ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ।
Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
ଜୟ ଜଗନ୍ନାଥ। ଆଜି ବହୁତ ଆନନ୍ଦ ଲାଗୁଛି। ଆମର ଏଠାରେ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମହାକାଳୀ ମନ୍ଦିର ଠାରୁ ଶ୍ରୀ କାଶୀବିଶ୍ବନାଥ ମନ୍ଦିର ପର୍ଯ୍ୟନ୍ତ ଏକ କଳସ ଯାତ୍ରା ଆୟୋଜନ କରାଯାଇଛି। ଏହି କଳସ ଯାତ୍ରା ଆମର ମାତୃଶକ୍ତି ଗ୍ରୁପ୍, ଯାହା ବୋଲବମ୍ ଗ୍ରୁପ୍ ଦ୍ୱାରା ଆୟୋଜିତ ହେଇଛି। ଏହି ଗ୍ରୁପ୍ ଦ୍ୱାରା ଆମର ଯେଉଁ ଆୟୋଜନ କରାଯାଇଛି, ଏଥିଦ୍ୱାରା ଏକ ନୂତନ ସିଂହ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି। ଏହି ସିଂହ ବିଗ୍ରହ କାର୍ଯ୍ୟକ୍ରମ 2 ଦିନ ବ୍ୟାପୀ ଚାଲିବ। ଆଜି କଳସ ଯାତ୍ରା ଅଛି, ଆସନ୍ତାକାଲି ନାମ ଯଜ୍ଞ, ଘୃତ ଯଜ୍ଞ ଏବଂ ଅନ୍ୟ ଯଜ୍ଞର କାର୍ଯ୍ୟକ୍ରମ ରଖାଯାଇଛି। ଏହି ନାମ ଯଜ୍ଞ ଅଷ୍ଟପ୍ରହର ରଖାଯାଇଛି। ଏଥିରେ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତ ଓଡ଼ିଆ ଭାଇ ମା ଭଉଣୀମାନଙ୍କୁ ଅନୁରୋଧ, ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ମହାପ୍ରଭୁଙ୍କର ନାମ କୀର୍ତ୍ତନ ସହ ଆଶୀର୍ବାଦ ପ୍ରାପ୍ତ କରିବା ହେବେ। ଜୟ ଜଗନ୍ନାଥ।
ରାମ। ଆଜିର ପ୍ରାରମ୍ଭ ପ୍ରଥମେ କଳସ ଯାତ୍ରା, ତାପରେ ଆମର ଅଛି ସୂର୍ଯ୍ୟ ପୂଜା, ତାପରେ ଅଛି ଆମର ଆଦିତ୍ୟାଦି ନବଗ୍ରହ ପୂଜା, ପରେ ଅଧିବାସ, ଅଙ୍କୁରାରୋପଣ ପ୍ରଥମ। କାଲିକି ହେବ ଆମର ପୂଜା ଅର ପ୍ରତିଷ୍ଠା। ରାତି 12ଟା ସମୟରେ ଆମର ସିଂହ ବିଗ୍ରହ ପ୍ରତିଷ୍ଠା ଅଛି। ଆମର ଓଡ଼ିଶାରୁ 4 ଜଣ ବିଶିଷ୍ଟ ବକ୍ତା ପଣ୍ଡିତମାନେ ଆସିଛନ୍ତି। ତାଙ୍କର ନାମ ମଧ୍ୟ ଶ୍ରୀ ହରିହର ଦାସ और ଶିବଶଙ୍କର ମହାପାତ୍ର और हमारा ପ୍ରତାପ और ସରୋଜ କୁମାର ଶତପଥୀ और ବେଦାନ୍ତ କର୍ମ ଏସବୁ ପୁରୀରୁ ମଧ୍ୟ ଆସିଛନ୍ତି। ସେଥିପାଇଁ ଆମର ରାତି 12ରେ ଅଛି ଆମର ଜୀବନ୍ୟାସ, ସିଂହ ବିଗ୍ରହ ପ୍ରତିଷ୍ଠାର ଜୀବନ୍ୟାସ ଅଛି। ତତ୍ପୁରୁଷ ପହରଦିନ ଆମର ପୂର୍ଣ୍ଣାହୁତିର ଅଛି କାର୍ଯ୍ୟକ୍ରମ, ଦଧିଭଣ୍ଡ କାମ ଅଛି ପହରଦିନ। ଏଥିମଧ୍ୟରେ ଆମର ପୂର୍ଣ୍ଣାହୁତି ଶେଷ ହେବ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।